ଆପଣ ସମସ୍ତେ ଜାଣିଛନ୍ତି ଯେ କି ଏବେ ଗ୍ଲୋବାଲ୍ ୱାର୍ମିଂରେ ଏଫେକ୍ଟ ପ୍ରାୟ ଦିଶିବା ଆରମ୍ଭ ହେଇଗଲା। ମାନେ ଯେ ଜାଗାରେ ବର୍ଷା ହେଉନଥିଲା ଜୁଲାଇ ମାସରେ, ସେ ଜାଗାରେ ଅତି ବର୍ଷା ହେଉଛି। ଭୁବନେଶ୍ୱରରେ ବର୍ଷା ହେଉନି। ଓଡ଼ିଶାରେ ମାନେ କୌଣସି ଜାଗାରେ ଏତେ ଯେତେ ବର୍ଷା ଜୁଲାଇ ମାସରେ ହେବା ଥିଲା, ସେତେ ହେଇପାରିଲାନି। ଆଣ୍ଡ ଗ୍ଲୋବାଲ୍ ୱାର୍ମିଂରେ ଗୋଟେ ସଲ୍ୟୁସନ୍ ଅଛି, ଗଛକୁ ଲଗାଇବା, ଯେ ଗଛ ଅଛି ତାଙ୍କର ବଚାଇବା। ତ ବହୁତ ଖୁସି ଲାଗୁଛି ଯେ କି ସରକାର ତ ନିଜେ ଚେଷ୍ଟା କରୁଛି, କିନ୍ତୁ ଯେ ଲୋକ ଅଛନ୍ତି ଯେ ନିଜେ ନିଜେ ଗ୍ରୁପ୍ ଧରି, ଗ୍ରୁପ୍ କରିକି ସେ ଗଛକୁ ବଚାଇବା ପାଇଁ, ଗଛକୁ ଲଗାଇବା ପାଇଁ ଆଗେଇ ଆସୁଛନ୍ତି ଏବଂ ଯେ ନେକ୍ସଟ ଜେନେରେସନ୍ ଯେ କେମିତି ଭଲ ଗୋଟେ ସୁନ୍ଦର ବାତାବରଣ ପାଇବେ, ତା ପାଇଁ ଚିନ୍ତା କରୁଛନ୍ତି।
ଆମେ ରୋଟାରୀ ପ୍ରତିବର୍ଷ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରେ। ଆମେ ଲାଷ୍ଟ ଇୟର୍ ମଧ୍ୟ ଏଇ ଇନଷ୍ଟିଚ୍ୟୁଟ୍ରେ ଆମେ ପାଖାପାଖି 150-200 ଗଛ ଲଗାଇଥିଲୁ। ଆପଣମାନେ ଦେଖିପାରିବେ, ସବୁଗୁଡ଼ା ଗଛ ପ୍ରାୟ ବଞ୍ଚିଛି। ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଗୁଡ଼ିକରେ 150-200 ଗଛ ଲଗାଉ। ଏ ଲଗାଇବାର କାରଣ ହେଉଛି ଯେ ମନୁଷ୍ୟ ପାଇଁ ଗଛର ନିହାତି ନିତ୍ୟାନ୍ତ ଆବଶ୍ୟକ। ଗଛ ନଥିଲେ ମନୁଷ୍ୟ ବଞ୍ଚିବ ନାହିଁ। ତେଣୁକରି ଆଗାମୀ ଭବିଷ୍ୟତର ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଗଛ ଦ୍ୱାରା ମନୁଷ୍ୟ ହିଁ ବଞ୍ଚିପାରିବ।